ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡର ସୂଚନା ଅନୁଯାୟୀ, ଆସନ୍ତା ସେପ୍ଟେମ୍ବର ମାସରୁ ପୁରା ରାଜଧାନୀରେ ସ୍ମାର୍ଟ ସଲ୍ୟୁସନ ସେବା ଆରମ୍ଭ ହୋଇଯିବ, ଯେଉଁଥିରେ ପୁରା ରାଜଧାନୀର ଇଣ୍ଟରନେଟ ଭିତ୍ତିଭୂମିକୁ ସୁଦୃଢ଼ କରାଯାଇପାରିବ। ଲୋକମାନଙ୍କୁ ପ୍ରତ୍ୟେକ ଅଞ୍ଚଳର ଅପ୍ ଟୁ ଡେଟ୍ ତଥ୍ୟ ସହିତ ମାଗଣା ୱାଇଫାଇ ସୁବିଧା ମଧ୍ୟ ଦିଆଯିବ। ପ୍ରାୟ ୬୧୬ କୋଟିର ଏହି ପ୍ରକଳ୍ପ ୨୦୨୦ରେ ଶେଷ ହେବା ପାଇଁ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ସାଢେ ତିନି ବର୍ଷ ପରେ ଆସନ୍ତା ସେପ୍ଟେମ୍ବର ମାସରେ ଏହା କାର୍ଯ୍ୟକ୍ଷମ ହେବ ବୋଲି କୁହାଯାଇଛି। ବିଏସସିଏଲର ସୂଚନା ଅନୁଯାୟୀ, ରାଜଧାନୀରେ ସ୍ମାର୍ଟ ସଲ୍ୟୁସନ ପ୍ରକଳ୍ପ ପାଇଁ ୬୮୦ କିଲୋମିଟର ଅପ୍ଟିକାଲ ଫାଇବର କେବୁଲ ବିଛାଇବା ପାଇଁ ଯୋଜନା ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ୫୫୦ କିଲୋମିଟର କେବୁଲ ବିଛା ସରିଲାଣି। ବିଏସସିଏଲର ସିଇଓ ସଂଜୟ ସିଂହ ପ୍ରକଳ୍ପର ସମୀକ୍ଷା କରି କେବୁଲ ବିଛାଇବା ସମସ୍ୟାକୁ ତୁରନ୍ତ ସମାଧାନ କରି ଅଗଷ୍ଟ ୩୧ ସୁଦ୍ଧା କାର୍ଯ୍ୟ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସ୍ମାର୍ଟ ସଲ୍ୟୁସନ ପ୍ରକଳ୍ପଟି କାର୍ଯ୍ୟକ୍ଷମ ହେଲେ ରାଜଧାନୀର ପ୍ରତ୍ୟେକ ଲୋକ ଅଧଘଣ୍ଟା ପର୍ଯ୍ୟନ୍ତ ମାଗଣା ଇଣ୍ଟରନେଟ୍ ସହିତ ବିଭିନ୍ନ ସ୍ଥାନର ସିସିଟିଭିରୁ ଲାଇଭ୍ ଚିତ୍ର ଏବଂ ଭିଡିଓ ପାଇପାରିବେ। ଏଥିସହିତ ଜରୁରୀକାଳୀନ ପରିସ୍ଥିତିରେ ବିଭିନ୍ନ ସ୍ଥାନରେ ଲାଗିଥିବା ସ୍ପିକର ମାଧ୍ୟମରେ ସଚେତନ କରାଯାଇପାରିବ। ସ୍ମାର୍ଟ ପାର୍କିଂ ବ୍ୟବସ୍ଥା କାର୍ଯ୍ୟକ୍ଷମ କରିହେବ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ସଙ୍ଗେ ସଙ୍ଗେ ଚାଲାଣ କାଟିହେବ ଏବଂ ଡାଇନାମିକ୍ ମେସେଜ ବୋର୍ଡ ମାଧ୍ୟମରେ ବିଭିନ୍ନ ସମୟରେ ସଚେତନତାର ବାର୍ତ୍ତା ଦିଆଯାଇପାରିବ। ଏତଦ୍ବ୍ୟତୀତ ଓଭରହେଡ୍ କେବୁଲ ଆଉ ଦେଖିବାକୁ ମିଳିବ ନାହିଁ। ବିଭିନ୍ନ କେବୁଲ ସଂସ୍ଥା, ଟେଲିକମ୍ ସଂସ୍ଥା, ଷ୍ଟ୍ରିଟ୍ ଲାଇଟ୍ ଏବଂ ବିଦ୍ୟୁତ୍ ଖୁଣ୍ଟରେ ଝୁଲୁଥିବା ତାରରୁ ଏବେ ମୁକ୍ତି ମିଳିପାରିବ। ଏହି ସେବାର ବ୍ୟବହାର କରିବା ପାଇଁ ୧୦୦ ମିଟର ପ୍ରତି ୨୫ ଟଙ୍କା ଦେବାକୁ ପଡ଼ିବ ବୋଲି କୁହାଯାଇଛି, ଯାହାଦ୍ୱାରା ବିଏସସିଏଲର ରାଜସ୍ୱ ବୃଦ୍ଧି ପାଇବ। ସୂଚନାଯୋଗ୍ୟ ଯେ ହନିୱେଲ୍ ଅଟୋମେସନ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ଏହି ପ୍ରକଳ୍ପଟି କାର୍ଯ୍ୟକାରୀ ହେଉଛି। Bureau report.